ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଜି ପ୍ରଥମାଷ୍ଟମୀ ଲାଗି ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଗତକାଲିଠାରୁ ବାତ୍ୟାର ପ୍ରଭାବରୁ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ଆଗକୁ ଅଧିକ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉଛି।
ନାଇଁ, ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି, ସ୍କୁଲ ବନ୍ଦ କରାହେଇଛି ଦୁଇଟା କାରଣରୁ। ଗୋଟେ ତ ଛାତ୍ରଛାତ୍ରୀ ନ ଆସିଲେ ଭଲ ସ୍କୁଲକୁ। ଦ୍ୱିତୀୟ କଥା ହେଲା, ଯଦି ଆବଶ୍ୟକ ପଡ଼େ, ଇଭାକୁଏସନ୍ କରିବାକୁ ପଡ଼େ, କୌଣସି ଲୋ ଲାଇଙ୍ଗ ଏରିଆ ହଉ କିମ୍ବା ପାହାଡ଼ ଉପରୁ ହଉ, ତାହେଲେ ସେମାନଙ୍କୁ ସ୍କୁଲ ଘରେ ଆଶ୍ରୟ ଦେବା ପାଇଁ କୁହାଯାଇଛି। ତେଣୁକରି ଏ ପଦକ୍ଷେପଟା ଆମେ ନେଇଛୁ।